ବ୍ରେକ୍ ପରେ ସ୍ୱାଗତ। ଏମବିସି ଟିଭି ପ୍ରଭାବ ଖବର ପ୍ରସାରଣ ପରେ ତାଳଚେର ଗୋପୀନାଥପୁରର ସଞ୍ଜୀବ ମହାନ୍ତିଙ୍କୁ ମିଳିଲା ଜିଲ୍ଲା ପ୍ରଶାସନର ସହାୟତା। ଅର୍ଥାଭାବ ଯୋଗୁଁ ପକ୍ଷାଘାତରେ ଆକ୍ରାନ୍ତ ଥିବା ସଞ୍ଜୀବଙ୍କ ଚିକିତ୍ସା ହୋଇପାରୁନଥିଲା। ତେବେ ସହାୟତା ମିଳିବା ପରେ ଏମବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ଏମବିସି ଟିଭିର ମହାପ୍ରଭାବ। ତାଳଚେର ପୌରାଞ୍ଚଳର 16 ନମ୍ବର ୱାର୍ଡ ଅନ୍ତର୍ଗତ ଗୋପୀନାଥପୁରର ସଞ୍ଜୀବ ମହାନ୍ତିଙ୍କୁ ଏବେ ମିଳିପାରିଛି ଉପଯୁକ୍ତ ଚିକିତ୍ସା ସେବା। ସଞ୍ଜୀବଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମବିସି ଟିଭିରେ ପ୍ରସାରଣ ହୋଇଥିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା। କିଛିଦିନ ତଳେ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ବିଲ ହୁଡ଼ାରେ ଖସିପଡ଼ି ଆହତ ହୋଇଥିଲେ ସଞ୍ଜୀବ। ତାଙ୍କୁ ପ୍ରଥମେ ତାଳଚେର ଉପଖଣ୍ଡ, ପରେ ଅନୁଗୁଳ ଜିଲ୍ଲା ଡାକ୍ତରଖାନା, ଶେଷରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲା। ପରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିଲେ ସଞ୍ଜୀବ।
ଖସି ପଡ଼ିଲି, ଖସି ପଡ଼ିଲା ପରେ ଏଇ ସ୍ଥଳେ ଏମିତି ହେଇଛି ଆଉ ବେଣ୍ଡ ବାଣ୍ଡ ହେଇକିନି ବେକ ଫେକ ଇଏ ଝିମି ଝିମି କରିଛି ଗୋଡ଼ ଗୋଡ଼ି। ଆଉ ମୁଁ ଏମବିସି ଟିଭିରେ ଛାଡ଼ିଲାକୁ ଆମର ପ୍ରଶାସନ ତାଳଚେର ସାହାଯ୍ୟ କରି ମେଡ଼ିକାଲ ପଠାଇଦେଲେ।
ଆମର ପଇସା ପତ୍ର ନଥିଲା ଆଉ ମେଡ଼ିକାଲ ନେବା ନେଇ କଟକ ନେବା।
ଏବେ ତାଙ୍କ କେମିତି ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଟିକେ ଭଲ ଅଛି। ମେଡ଼ିକାଲ ନେବାର କଟକରୁ ଆଣିବାରେ ଟିକେ ଭଲ ଅଛି। ଆଉ ଟିଭିକି ମୁଁ ଧନ୍ୟବାଦ ଦେଉଛି, ସେ ଆମକୁ ସାହାଯ୍ୟ ଆକାରରେ ସେ କରୁଛନ୍ତି।
ସେପଟେ ସଞ୍ଜୀବଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଏଥିପାଇଁ 50,000ରୁ ଅଧିକ ଟଙ୍କା ଆବଶ୍ୟକ ଥିବାରୁ ତାଙ୍କର ଚିକିତ୍ସା ହୋଇପାରିନଥିଲା। ତେବେ ଏ ସମ୍ପର୍କରେ ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲା ଏମବିସି ଟିଭି ଏବଂ ଖବର ପ୍ରସାରଣ ପରେ ଏହା ପ୍ରଶାସନର ନଜରକୁ ଆସିଥିଲା। ଏହାପରେ ସଞ୍ଜୀବଙ୍କ ପରିବାର ପାଖରେ ପହଞ୍ଚି ସମସ୍ତ ଚିକିତ୍ସା ସେବା ଯୋଗାଇ ଦେଇଥିଲା ଜିଲ୍ଲା ପ୍ରଶାସନ।
ସଞ୍ଜୀବ ମହାନ୍ତି ଆମର ଗୋପୀନାଥପୁରର, ତାଙ୍କୁ ଯେତେବେଳେ ଆମର ଏମବିସି ଟିଭିରେ ବାଜିଲା, ନ୍ୟୁଜ୍ ହେଲା ଏମବିସି ଟିଭିରେ, ଏମବିସି ଟିଭି ନ୍ୟୁଜ୍ ହେଲା ପରେ ଏମବିସି ଟିଭିକୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ କି ସେ ବହୁତ କଷ୍ଟରେ ଥିଲେ, ତାଙ୍କୁ ଚିକିତ୍ସା ହୋଇପାରୁନଥିଲା। ଏମବିସି ଟିଭିରେ ବାଜିଲା ପରେ ପ୍ରଶାସନ, ତାଳଚେର ଉପଖଣ୍ଡ ପ୍ରଶାସନ ତାଙ୍କୁ ସହାୟତାର ହାତ ବଢ଼େଇଥିଲେ ଏବଂ ପ୍ରଶାସନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନାଇଁ, ଯେଉଁ ସଞ୍ଜୀବ ମହାନ୍ତି ଆମ ପ୍ରଶାସନ ତରଫରୁ 16 ନମ୍ବର ୱାର୍ଡ଼ର ଯେଉଁ ପେସେଣ୍ଟ ଥିଲେ, ସେ ଇଟା ଭାଟିରେ ଯେଉଁ କାମ କରିକି ଇଞ୍ଜୋର ହେଇଯାଇଥିଲେ। ଆଉ ତେଣୁ ଆମ ପ୍ରଶାସନ ତରଫରୁ ଆମେ ତାଙ୍କୁ ଯେତିକି ମାନେ ତଦନ୍ତ କରିକି ଯେଉଁ ଷ୍ଟେପ୍ ନେବା କଥା ନେଲୁ, ଏସ୍ସିବି ପର୍ଯ୍ୟନ୍ତ ବି ତାଙ୍କୁ ପହଞ୍ଚାଗଲା। ଆଉ ଏସ୍ସିବିରେ ସେ ଟ୍ରିଟମେଣ୍ଟ ହେଇକି ବର୍ତ୍ତମାନ ସୁସ୍ଥ ଅଛନ୍ତି ଆଉ ଭଲସେ ଜୀବନଯାପନ କରିପାରିଲେଣି ସ୍ୱାଭାବିକ ଭାବେ।
ଏନେଇ ସଞ୍ଜୀବଙ୍କ ପରିବାର, ସମାଜସେବୀ ଓ ତାଳଚେର ଉପଖଣ୍ଡ ପ୍ରଶାସନ ଏମବିସି ଟିଭିକୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
କିଛି ସରକାରୀ ବାବୁଙ୍କ ପୃଷ୍ଠପୋଷକତାରେ ମଣ୍ଟେକାର୍ଲୋ କମ୍ପାନୀ ଯୋଡ଼ା ଅଞ୍ଚଳରେ ଚଳାଇଛି ଦାଦାଗିରି। 20 ନମ୍ବର ଜାତୀୟ ରାଜପଥର ନିର୍ମାଣ ଦାୟିତ୍ୱ ନେଇଥିବା ଏହି କମ୍ପାନୀ ସମସ୍ତ ନୀତି ନିୟମକୁ ଜଳାଞ୍ଜଳି ଦେଇ ତିଆରି କରୁଛି ରାସ୍ତା। ସ୍ଥାନୀୟ ଲୋକଙ୍କ କଣ୍ଠରୋଧ କରି କମ୍ପାନୀ ହେଉଛି ମାଲାମାଲ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ମୋଟୁଦା ଓ ଲହଣ୍ଡା ଅଞ୍ଚଳରେ।
ଦେଖନ୍ତୁ ଏହି ଦୃଶ୍ୟକୁ। 20 ନମ୍ବର ଜାତୀୟ ରାଜପଥର ଡିମୁଳିଠାରୁ ରାଜାମୁଣ୍ଡା ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି। ଆଉ ରାସ୍ତା ନିର୍ମାଣରେ ଆବଶ୍ୟକ ପଡୁଥିବା ମାଟି ପାଇଁ କମ୍ପାନୀ ବେଧଡ଼କ ଭାବେ ରାସ୍ତା ପାଖ ଜମିକୁ ଖୋଳି ଚାଲିଛି। ଏଥିପାଇଁ ସମ୍ପୃକ୍ତ ଜମି ମାଲିକଙ୍କ ଅନୁମତି ନିଆଯାଉନଥିବା ଅଭିଯୋଗ ହୋଇଛି। ମାଟି ଉଠାଇବା ଆଳରେ କମ୍ପାନୀ କର୍ତ୍ତୃପକ୍ଷ ବନ ବିଭାଗର ନାକ ତଳେ କାଟି ଚାଲିଛି ବହୁମୂଲ୍ୟବାନ ଗଛ। ତେବେ କମ୍ପାନୀର ଏଭଳି କାର୍ଯ୍ୟକଳାପ ଉପରେ ରୋକ ନ ଲଗାଗଲେ ଏକର ଏକର ଚାଷ ଜମି ସହ ବହୁ ଗଛ ନଷ୍ଟ ହୋଇଯିବ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ମାଟି ଆମେ ତ ଜାଣୁ ଏନ୍ଏଚ୍ରେ ଇଏ ଭରିବା ପାଇଁ ମାଟି ଏଠି ନିଆହେଉଛି। ଜମି ଖୋଳିଦେବୁ କି କରିବୁ ଏ ବୋଲି ସେ ମାଟି ନେଇଯାଉଛି, ଆଉ କିଛି କ୍ଷତିପୂରଣ ବାବଦ କିଛି ନାହିଁ। ଦେଖୁନାହାନ୍ତି ଆପଣ, 20-30 ଫୁଟ ଲେଖା ଗାଡ଼ିଆ ଖୋଳିଛି, ଯେଉଁଠିକି ଏଠି ଛୁଆ ପିଲା ପଡ଼ିଲେ ମରିଯିବେ କି ଗାଈ ଗୋରୁ କି ଆମର ଏଠି ହାତୀ ଚଳପ୍ରଚଳ ଜାଗାରେ ହାତୀ ପଡ଼ିଲେ ବି ମରିଯିବ।
ଖାଲି 2 ଜଣ ଯୋଗାଯୋଗ କରୁଥିଲେ, ଏଇ ମୁର୍ଦା ଗାଁର 2 ଜଣ, ଜମି ଖୋଳିବା ପାଇଁ। ତ ଏମିତି ଜମି ଖୋଡ଼ା ହବ କି? ଏମିତି ଜମି ଖୋଡ଼ା ହବନି। ସେ ଧମକଉଛି ଆଜ୍ଞା, ତୁମେ କିଏ କହିକା ଲାଗି ଇଏ କରି।
କିଏ ଧମକଉଛି?
ଏନ୍ଏଚ୍ ମଣ୍ଟେକାର୍ଲୋ ଯେ ଏନ୍ଏଚ୍ ବାଲା ଯେ କାମ କରୁଛି।
ସେହିପରି କମ୍ପାନୀ ସିଙ୍ଗଡ଼ା ବିଞ୍ଜା ବାହାଳରେ ପୂର୍ବରୁ ବେଆଇନ ଭାବେ କ୍ୟାମ୍ପ ନିର୍ମାଣ କରିଥିଲା, ଯାହାକୁ ଗ୍ରୀନ୍ ଟ୍ରିବ୍ୟୁନାଲ ଜରିମାନା ସହ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାପରେ ବି ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ରାସ୍ତା ନିର୍ମାଣ କରୁଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ତେବେ ଏତେ ସଂଖ୍ୟାରେ ଗଛ କଟା ହୋଇଥିଲେ ମଧ୍ୟ ଚମ୍ପୁଆ ବନ ବିଭାଗ ଏ ବିଷୟରେ ମୁହଁ ଖୋଲି ନାହାନ୍ତି।
ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏ ବିଷୟରେ କିଛି ଅଭିଯୋଗ ହୋଇନାହିଁ। ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେଇଟା ଆମର ଅଲରେଡ଼ି ମଣ୍ଟେକାର୍ଲୋ NH କାମ କରୁଛନ୍ତି। ତହସିଲଦାରଠୁ ମୁଁ ରିପୋର୍ଟ ମାଗିବି, ଯଦି ଏଇଟା ସତ୍ୟ ହେଇଥାଏ ଏକ୍ସନ୍ ହେବ। କାରଣ ଇଲିଗାଲ୍ କାମ ଆମେ ଦେଖିବୁ କ'ଣ ହେଇଛି ସେଇଟା। ତାଙ୍କର ତ ପ୍ରପର୍ ୱେରେ ଯିବା କଥା, ତାଙ୍କର ପ୍ରପର୍ କାମ କରିବା କଥା ଏବଂ ଯାହା ଆମର ଲିଜ୍ ଅଛି କିମ୍ବା ମାଇନର ମିନେରାଲ ସୋର୍ସରୁ ସେମାନେ କାମ କରିବା କଥା।
ମଣ୍ଟେକାର୍ଲୋ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ଯଦି ଜିଲ୍ଲା ପ୍ରଶାସନ କମ୍ପାନୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ। ଯୋଡ଼ାରୁ ଜ୍ଞାନରଞ୍ଜନ ମିଶ୍ରଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବର ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।